ଫୁଲକୋବି ଆଳୁ ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି କୋବିକୁ ଏମିତି କାଟିକି ରଖିଛି ମିଡ଼ିୟମ୍ ସାଇଜ୍। ବାକି ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଆଳୁର ଚୋପା ଛଡ଼େଇ ଦେଇଛି। ବାକି ଏଠି ମସଲାରେ ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟର ନେଇଛି, ପିଆଜ, ଅଳ୍ପ ଧନିଆ ପତ୍ର, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ଅଳ୍ପ ଅଦା ରସୁଣ ଛେଚା, ଏଠି ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା, ବାକି ଭାଜିବା ପାଇଁ ତେଲ, ମୁଁ ଏଠି ସୋରିଷ ତେଲ ନେଇଛି, ବାକି ପାଣି। ଏତିକି ସାମାନରେ ଆମକୁ ବନେଇବାର ଅଛି, ବହୁତ ଶୀଘ୍ର ହେଇଯିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କରେଇକୁ ଗରମ କରିକି 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏବେ ତାତିଗଲାଣି, ଏଠି ମୁଁ ଆଳୁ ଦେଇଦେବି। ଆଳୁକୁ ଆମେ 3-4 ମିନିଟ୍ ଭାଜିବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଆଳୁକୁ ଭାଜିବି। ଆଳୁରେ ଅଳ୍ପ ଲୁଣ ଦେଇ ଦେଇଥିବା। ଲୁଣ ଦେବା ଦ୍ୱାରା ଆଳୁଟା ସିଝିଯିବ ଶୀଘ୍ର ଆଉ ଭାଜି ବି ହେଇଯିବ ଜଲ୍ଦି। ତାକୁ ବେଶ 2-3 ମିନିଟ୍ ଭାଜିଦେବା ଏମିତି। ଦେଖନ୍ତୁ, ଆଳୁଟା ଅଧା ଅଧି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ କୋବି ନେଇଥିଲି ସେ କୋବିକୁ ଦେଇଦେବି। ଆଳୁ ଆଉ କୋବିକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାକୁ ମିଶାଇଦେବା। ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିନେବା। ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ପରେ ଆଳୁ ଆଉ କୋବି ବହୁତ ବଢ଼ିଆ ସେ ସିଝିଗଲାଣି। ମୁଁ ଆକୁ ମଝିରେ ବି ଥରେ ଚେକ୍ କରିଥିଲି, ଆପଣ ମଝିରେ ମଝିରେ ଚେକ୍ କରୁଥିବେ ସିଝିଯାଇଛି ନା କ'ଣ। ଦେଖନ୍ତୁ, ଆଳୁ ବି ସିଝିଗଲାଣି, କୋବି ବି ସିଝିଗଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି। ବାସ୍, ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଦେବି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ତାତିଗଲାଣି, ଏଠି ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେବି। ମୁଁ ଆପଣଙ୍କୁ ଫାଷ୍ଟରୁ ପଞ୍ଚ ଫୁଟଣ କହିନଥିଲି, ତ ଏଇଠି ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେଉଛି ଟିକେ, କାହିଁକିନା ଏହାର ବହୁତ ଭଲ ବାସ୍ନା ଥାଏ ପଞ୍ଚ ଫୁଟଣର। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଟିକେ ଫୁଟିବା ପାଇଁ ଦେବା। ଏଇଟା ଏବେ ଭାଜି ହେଇଗଲାଣି, ଫୁଟିଗଲାଣି ସବୁ ଜିରା ସହ ଯେମିତି। ମୁଁ ପିଆଜ ଦେଇଦେବି। ପିଆଜ ଗୁଡ଼ାକ ମୁଁ ଏକଦମ ପତଳା ପତଳା କରି କାଟିକି ରଖିଛି, କାହିଁକିନା ଜଲ୍ଦି ସିଝିଯିବ ଆଉ ଟାଇମ୍ ବି କମ୍ ଲାଗିବ। ପିଆଜକୁ ଦେଇକି ଆମେ ଟିକେ 2ରୁ 3 ମିନିଟ୍ ଭାଜିଦେବା। ଦେଖନ୍ତୁ, ପିଆଜ ବି ପୁରା ଭାଜି ହେଇଗଲାଣି। ମୁଁ ଏଇଠି ଅଦା ରସୁଣ ଛେଚିକି ରଖିଥିଲି, ଦେଇଦେବି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ। ମୁଁ ଏଠୁ ଯେହେତୁ କମ୍ ଟାଇମ୍ରେ କରିବାର ଅଛି, ତ ମୁଁ ଅଦା ରସୁଣକୁ ଛେଚି ଦେଇଥିଲି। ୟାକୁ ଦେଇକି ଆମେ ଟିକେ ହାଇ ଫ୍ଲେମ୍ରେ ହିଁ ଭାଜିଦେବା ଗୋଟେ ମିନିଟ୍, କାହିଁକିନା ଜଷ୍ଟ କଞ୍ଚା ସ୍ମେଲ୍ଟା ଜଷ୍ଟ ଯିବା ପାଇଁ। ଏଇଟା ବି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ସହିତ ମୁଁ ଯେଉଁ ବାକି ଲୁଣ ଦେଇଦେବି। ଲୁଣ ଆମେ ଆଳୁ କୋବିରେ ଦେଇଥିଲେ, ତ ଏଇଠି ମୁଁ ତାକୁ ଦେଖିକି ଲୁଣ ଦେବି। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାକି ଲଙ୍କା ଗୁଣ୍ଡ ଏଇଠି ଦେଇଦେବା। ଦେଇକି ଆକୁ ଆମେ 2 ମିନିଟ୍ ପାଖାପାଖି ଭାଜିବା। ଟମାଟୋ ସଫ୍ଟ ହେବା ପାଇଁ ଟିକେ 1ରୁ 2 ମିନିଟ୍ ଲାଗିବ। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ଭାଜିବା। ଦେଖନ୍ତୁ, ଟମାଟୋ ପୁରା ଭାଜି ହେଇଗଲାଣି, ଏକଦମ ସଫ୍ଟ ହେଇଗଲାଣି। ମୁଁ ଏଠି ଗ୍ରୀନ୍ ମଟର ଦେଇଦେବି ଯେଉଁ ନେଇଥିଲି। ଯଦି ଆପଣ ଫ୍ରୋଜେନ୍ ମଟର ନେଉଛନ୍ତି, ତାହେଲେ ୟାକୁ ଏକଦମ ମାନେ କୋବି ଆଳୁ ସବୁ ଦେଇସାରିଲା ପରେ ହିଁ ଦେବେ। ଯେହେତୁ ମୁଁ ଏଇଠି କଞ୍ଚା ମଟର ନେଇଛି, ତ ଆକୁ ମୁଁ ଏଇଠି ଦେଇଦେବି। ଇଏ ବି ସିଝିବା ପାଇଁ ବହୁତ କମ୍ ଟାଇମ୍ ନେବ। ମୁଁ ସେଇଟା ଦେଇଦେଲି। ଏଥିରେ ମୁଁ ତାପରେ ଯେଉଁ ଗରମ ମସଲା ରଖିଥିଲି, ସେଇ ଗରମ ମସଲା ଦେଇଦେବି। ୟାକୁ ଦେଇକି ଆମେ ଟିକେ ମିକ୍ସ କରିଦେବା। ବାସ୍, ୟାକୁ ଆମେ ଜଷ୍ଟ 30 ସେକେଣ୍ଡ ପାଇଁ ଟିକେ ମିଶାଇଦେବା। ଗରମ ମସଲାର ବହୁତ ଭଲ ବାସ୍ନା ଆସିଲାଣି। ଏଥିରେ ମୁଁ ଯେଉଁ ପାଣି ନେଇଥିଲି, ସେ ପାଣିକୁ ଦେଇଦେବି ଏବେ। ଫାର୍ଷ୍ଟ ମୁଁ ଅଧା ପାଣି ଦେବି, ଗୋଟେ ଅଧା ଗ୍ଲାସ୍।
ମସଲାଟା ଟିକେ ଗୋଟେ ସ୍ମୁଥ୍ ପେଷ୍ଟ ହେବା ପାଇଁ। ଗ୍ୟାସ୍କୁ ଏବେ ଆମେ ହାଇ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଟାକୁ ଆମେ ଏମିତି ଗୋଟେ ମିନିଟ୍ ପାଇଁ ଟିକେ ମିକ୍ସ କରିଦେବା। ଏଇ ଆଳୁ କୋବି ତରକାରୀ ଏଇଟା ମାନେ ରୁଟି, ଭାତ ଆପଣ ଯାହା ସହିତ ବି ଖାଇପାରିବେ। ଶୀଘ୍ର ବି ହେଇଯିବ, ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ମୁଁ ଆ ଦେହରେ କୋବି ଆଳୁ ଯେଉଁ ଭାଜିକି ରଖିଥିଲି ଦେଇଦେବି। ତାକୁ ଦେଇକି ଭଲସେ ମିଶାଇଦେବା। ମସଲା ସହିତ ଆଳୁ କୋବି ଟିକେ ମିଶିଯିବା ପାଇଁ ଆମେ ଆଳୁ ଆଉ କୋବିକୁ ଏମିତି ଦେଇକି ତାକୁ ମିଶେଇକି 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି ଆକୁ ରଖିପାରିବେ, ଏମିତି ବି ଖାଇହେବ। ବଟ୍ ମୁଁ ଆ ଦେହରେ ଯେଉଁ ପାଣି ଆଉ ଟିକେ ଦେବି, ମୁଁ ଆକୁ ଟିକେ ପାଣି ଦେବା ପାଇଁ ଚାହେଁ। ତ ଏଥିରେ ମୁଁ ଯେଉଁ ଅଧା ଗ୍ଲାସ୍ ପାଣି ଦେଇଥିଲି, ଆଉ ଅଧା ଗ୍ଲାସ୍ ପାଣି ଦେଇଦେବି। ବାସ୍, ଗ୍ୟାସ୍କୁ ଆମେ ହାଇ କରିଦେବା। ତାକୁ ମୋ ପାଣି ସେମିତି ଆଉ ଘୋଡ଼େଇବାର ନାହିଁ, ତାକୁ ଏମିତି ଟିକେ ଫୁଟେଇବା 2-3 ମିନିଟ୍। ଦେଖନ୍ତୁ, ହେଇ ଆସିଲାଣି ଆମର ଆଳୁ ଫୁଲକୋବି ତରକାରୀ। ଏଥିରେ ମୁଁ ଉପରେ ଟିକେ ଧନିଆ ପତ୍ର ଯେଉଁ ନେଇଥିଲି ଦେଇଦେବି। ବାସ୍, ଆକୁ ଏବେ ଆମେ 3 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଦେଖନ୍ତୁ, ହେଇଗଲା ଆମ ଫୁଲକୋବି ଆଳୁ ତରକାରୀ। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ମୁଁ ଆକୁ ଏବେ ବାହାରକୁ ବାଉଲକୁ ଗୋଟେ ବାହାର କରିଦେଉଛି। କିନ୍ତୁ ମୁଁ ଏଠି ଅଳ୍ପ ପାଣି ରଖିଛି, ଆପଣ ଚାହିଁଲେ ଶୁଖା ବି କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ ରୁଟି ସହିତ। ଆପଣ ଚାହିଁଲେ ଭାତ ସହିତ ବି ଖାଇପାରିବେ, ରୁଟି ପରଟା ଯାହା ସହିତ ବି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ଆଳୁ ଫୁଲକୋବି ତରକାରୀ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। Thanks for watching. Bye.